ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଭଗ୍ନାଂଶରେ ସାନ ବଡ଼ ଶିଖିବା। ଠିକ୍ ଅଛି? ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ତୁମ ପାଇଁ ମୁଁ କିଛି ପ୍ରଶ୍ନ ଲେଖିଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, ଏଗୁଡ଼ିକ ସବୁ ସମହର ଭଗ୍ନାଂଶ ନା ନାହିଁ? ଦେଖ, ସବୁ ପ୍ରଶ୍ନରେ ଦେଖ ହର କ'ଣ ଅଛି? ସମହର। ପ୍ରଥମ ହର ଯାହା ଅଛି, ଦ୍ୱିତୀୟ ହର ତାହା ଅଛି। ଦେଖ, ସବୁ ପ୍ରଶ୍ନରେ ସମହର ଅଛି ନା ନାହିଁ? ତା ମାନେ ଏଗୁଡ଼ିକ ହେଲା ସମହର ଭଗ୍ନାଂଶ। ସମହର ଭଗ୍ନାଂଶରେ ସାନ ବଡ଼ ଆମେ କିପରି ଚିହ୍ନିବା? ଦେଖ, ଏଇ ଚିହ୍ନକୁ ଦେଖ, ପ୍ରଥମ ଚିହ୍ନ, ଦ୍ୱିତୀୟ ଚିହ୍ନ। ଯଦି ପ୍ରଥମ ପଟ ଭଗ୍ନାଂଶ ବଡ଼ ହେଇଥିବ, ତାହେଲେ ପ୍ରଥମ ଚିହ୍ନ ଲାଗିବ ନା ନାହିଁ? ଯଦି ପ୍ରଥମ ଭଗ୍ନାଂଶ ବଡ଼ ହେଇଥିବ, ତାହେଲେ ପ୍ରଥମ ଚିହ୍ନ ଲାଗିବ। ଯଦି ଦ୍ୱିତୀୟ ଭଗ୍ନାଂଶ ବଡ଼ ହେଇଛି, ତାହେଲେ ଦ୍ୱିତୀୟ ଚିହ୍ନ ଲାଗିବ। ମାନେ ଯେଉଁ ଭଗ୍ନାଂଶ ବଡ଼ ହେଇଥିବ, ସେ ପଟକୁ ଚିହ୍ନଟା ମୁହଁ କରିବ। ବୁଝିଲା ନାହିଁ? ଦେଖ, ଆଲୋଚନା କଲେ ଆମେ କ୍ଲିଅର ହେଇଯିବା। ଦେଖ, କ ନମ୍ବର ପ୍ରଶ୍ନ କ'ଣ ଅଛି? 1 ବିଭକ୍ତ 8, ଏପଟ ଅଛି 3 ବିଭକ୍ତ 8। ହରକୁ ଦେଖ, ହର ଦୁଇଟା ସମାନ ଅଛି, ସମହର ଭଗ୍ନାଂଶ ନା ନାହିଁ? ପିଲେ, ଏଇଭଳିଆ ପ୍ରଶ୍ନ ତୁମେ ଯେତେବେଳେ ସମାଧାନ କରୁଛ ବା ସାନ ବଡ଼ ତୁଳନା କରୁଛ, ସେଇ ସମୟରେ ନଜର କରିବ ହର ସମାନ ଅଛି କି ନାହିଁ। ଯଦି ହର ସମାନ ଅଛି, ସେଇ କେସ୍ରେ ଅଲଗା ହେବ। ଯଦି ହର ସମାନ ନାହିଁ, ସେଇ କେସ୍ରେ ଅଲଗା ହେବ। ସେଇଥିପାଇଁ ପ୍ରଥମେ କ'ଣ କରିବ? ପ୍ରଥମେ ନଜର କରିବ ହର ସମାନ ଅଛି କି ନାହିଁ। ଯଦି ସମହର ଅଛି, ତାହେଲେ ଏଥିରେ ଆମେ ଯେଉଁ ଭଳିଆ ଆଲୋଚନା କରିବା, ସେଭଳିଆ ସବୁ କରିବ। ବୁଝିଲା ନାହିଁ? ଦେଖ, ଆମର ପ୍ରଥମ ହର 8, ଏଠି ପ୍ରଥମ ହର 8 ନା ନାହିଁ? ତାହେଲେ ହର ସମାନ ଅଛି। ଲବକୁ ଦେଖ, ପ୍ରଥମ ଲବ କେତେ ଅଛି? 1, ଦ୍ୱିତୀୟ ଲବ 3। ତାହେଲେ ବଡ଼ କେଉଁଟା? 3 ବଡ଼। ତାମାନେ ଏଇ ଭଗ୍ନାଂଶଟା ବଡ଼, ତାମାନେ ଏଇ ଚିହ୍ନଟା ଦେବା। ଯେଉଁଟା ବଡ଼ ସେପଟକୁ ମୁହଁ କରିବା। ଆମେ କେଉଁଟା ଦେଲେ? ଦ୍ୱିତୀୟ ଚିହ୍ନ ଦେଲେ। ବୁଝିଲା ନାହିଁ? ଯେଉଁ ପଟ ବଡ଼ ହେଇଥିବ, ସେପଟ ଏଇ ଚିହ୍ନଟା ମୁହଁ କରିବ। ବୁଝିଲା? ବର୍ତ୍ତମାନ ଦେଖ, ଖ ନମ୍ବର, ହର ସମାନ ଅଛି। ଲବକୁ ଦେଖ, ଲବ 8 ଅଛି, ଏଠି 9 ଅଛି। ବଡ଼ କିଏ? 9 ବଡ଼। ତାମାନେ ବଡ଼ ପଟ ମୁହଁ କରିବ। ବୁଝିହେଲା? ସେଭଳିଆ ଦେଖ, ଗ ନମ୍ବର, ହର ସମାନ ଅଛି। ଲବକୁ ଦେଖ, ପ୍ରଥମ ଲବ 3, ଦ୍ୱିତୀୟ ଲବ 4। ବଡ଼ କିଏ? 4 ବଡ଼। ତାମାନେ ଏ ପଟକୁ ମୁହଁ କରିବ। ବୁଝିହେଲା? ଘ ନମ୍ବର ଦେଖ, ଏଠି ହର କେତେ ଅଛି? 9। ଦୁଇଟା ସମାନ ଅଛି, ତାମାନେ ସମହର ଭଗ୍ନାଂଶ। ପ୍ରଥମ ଲବକୁ ଦେଖ, ପ୍ରଥମ ଲବ କେତେ ଅଛି? 4, ଦ୍ୱିତୀୟ ଲବ 1। ବଡ଼ କିଏ? 4 ବଡ଼। ତାମାନେ ଏ ପଟକୁ ମୁହଁ କରିବ। ବୁଝିଲା ନା ନାହିଁ? ଏଠି ଦେଖ, ଉ ନମ୍ବର, ହରକୁ ଦେଖ, ଦୁଇଟା ସମାନ ଅଛି, ତାମାନେ ସମହର ଭଗ୍ନାଂଶ ନା ନାହିଁ? ପ୍ରଥମ ଲବ କେତେ ଅଛି? 10, ଦ୍ୱିତୀୟ ଲବ 11। କେଉଁଟା ବଡ଼ କହିଲ? 11 ବଡ଼। ତାମାନେ ଏ ପଟକୁ ମୁହଁ କରିବ। ବୁଝିହେଲା? ଏମିତି ତାମାନେ ଯେଉଁଟା ବଡ଼ ହେଉଛି, ସେ ପଟକୁ ସେ ଚିହ୍ନଟା ମୁହଁ କରୁଛି। ସେଇଟା ସବୁବେଳେ କ'ଣ କରିବ? ନଜର କରିବ। ଆର ପଟ ଦେଖ, ଚ ନମ୍ବର ଆମର କ'ଣ ଅଛି? ଏଇଟା ମଧ୍ୟ ସମହର, 11 ଅଛି ହର ନା ନାହିଁ? ତାହେଲେ ପ୍ରଥମ ଲବ କେତେ ଅଛି? 8, ଦ୍ୱିତୀୟ ଲବ 7। ବଡ଼ କେଉଁଟା ହେବ? 8 ବଡ଼। ତାମାନେ ଏ ପଟକୁ ମୁହଁ କରିବ ନା ନାହିଁ? ଦେଖ, 6 ନମ୍ବର, ହର କେତେ ଅଛି? 30। ଦୁଇଟା ସମାନ ଅଛି, ତାମାନେ ସମହର ଭଗ୍ନାଂଶ ନା ନାହିଁ? ପ୍ରଥମ ଲବ କେତେ ଅଛି? 20, ଦ୍ୱିତୀୟ ଲବ 19। ବଡ଼ କେଉଁଟା କହିଲ? 20। 20 ନା ନାହିଁ? ସେଥିପାଇଁ 20 ପଟକୁ ମୁହଁ କରିବ। ଦେଖ, ଏଇଭଳିଆ ଦେବାକୁ ପଡ଼ିବ। ବୁଝିହେଲା? ସେଭଳିଆ ଜ ନମ୍ବର ଦେଖ, ଏଇଟା ସମହର ଭଗ୍ନାଂଶ ନା ନାହିଁ? ହଁ, ସମହର ଭଗ୍ନାଂଶ। ଏଠି ହର କେତେ ଅଛି? 13। ଏଠି ମଧ୍ୟ ହର 13 ଅଛି। ପ୍ରଥମ ଲବ କହିଲ କେତେ ଅଛି? 5, ଦ୍ୱିତୀୟ ଲବ 6। ବଡ଼ କେଉଁଟା କହିଲ? 6 ବଡ଼। ତାମାନେ ବଡ଼ ପଟକୁ ମୁହଁ କରିବ। ବୁଝିଲା? ତାମାନେ ଏମିତି ଦେବାକୁ ପଡ଼ିବ। ଝ ନମ୍ବର ଦେଖ, ସମହର ଭଗ୍ନାଂଶ ନାହିଁ? ସମହର ଭଗ୍ନାଂଶ। ଏଠି ହର କେତେ ଅଛି? 16। ଏଠି ମଧ୍ୟ ହର 16 ଅଛି। ପ୍ରଥମ ଲବ କେତେ ଅଛି? 11, ଦ୍ୱିତୀୟ ଲବ 12। ବଡ଼ କେଉଁଟା ହେବ? 12 ବଡ଼ ହେବ। ତାମାନେ ଏ ପଟକୁ ମୁହଁ କରିବ ନା ନାହିଁ? ଏଇଭଳିଆ ଦେବାକୁ ପଡ଼ିବ। ନିୟ ନମ୍ବର ଦେଖ, ସମହର ଭଗ୍ନାଂଶ ନାହିଁ? ହଁ, ସମହର ଭଗ୍ନାଂଶ। ଏଠି ହର କେତେ ଅଛି? 15। ଏଠି ମଧ୍ୟ ହର କେତେ ଅଛି? 15। ସମହର ଭଗ୍ନାଂଶ। ଲବକୁ ଦେଖ, ପ୍ରଥମ ଲବ କେତେ ଅଛି? 12, ଦ୍ୱିତୀୟ ଲବ 9। ବଡ଼ କେଉଁଟା କହିଲ? 12 ବଡ଼। ସେଥିପାଇଁ 12 ପଟକୁ ମୁହଁ କରିବ। ବୁଝିଲା? ତାମାନେ ଏମିତି ଦେବାକୁ ପଡ଼ିବ। ବୁଝିହେଲା? ଏଇ ପ୍ରଶ୍ନ ଗୁଡ଼ିକ ସବୁ ଥିଲା ସମହର ଭଗ୍ନାଂଶର ସାନ ବଡ଼ ତୁଳନା। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ହର ଯଦି ସମାନ ନଥିବ, ସେଇ ଜାଗାରେ ଆମେ କ'ଣ କରିବା? ଦେଖ, ସେଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ ପିଲେ, ତୁମ ପାଇଁ ମୁଁ କେତୋଟି ପ୍ରଶ୍ନ ଲେଖିଛି। ଯେଉଁ ଭଗ୍ନାଂଶ ଗୁଡ଼ିକ ଲେଖା ହେଇଛି, ସେଗୁଡ଼ିକ ସମହର ନୁହନ୍ତି। ଦେଖ, ପ୍ରତ୍ୟେକ ପ୍ରଶ୍ନର ହରକୁ ଦେଖ, ହର ଗୁଡ଼ିକ ଅଲଗା ଅଲଗା ଅଛନ୍ତି ନା ନାହିଁ? ତାହେଲେ ଏଇ କେସ୍ରେ ଆମେ କେମିତି କରିବା? ଦେଖ, ଏଠି ହର କେତେ ଅଛି? 8। ଏଠି ହର କେତେ ଅଛି? 7। ସମାନ ଅଛି କି ନା? ଅଲଗା ଅଲଗା ଅଛନ୍ତି। ତାହେଲେ କେଉଁଟା ବଡ଼ ହେବ କହିଲ? ତୁମେ ନିଶ୍ଚୟ କହିବ, 8 ଯେହେତୁ ବଡ଼, ସେଇଥିପାଇଁ 8 ବଡ଼ ହେବ। ଏମିତି କି ନା? ଦେଖ, ଏଠି ହର ସମାନ ନାହିଁ, କିନ୍ତୁ ସମାନ ଅଛି କ'ଣ? ଲବ। ଲବକୁ ତୁମେ ଦେଖିବା ଆବଶ୍ୟକ ନାହିଁ। ବୁଝିଲା ନାହିଁ? ପୂର୍ବରୁ କ'ଣ କୁହାଯାଇଥିଲା? ଯେଉଁଟା ସମହର, ଯଦି ହର ସମାନ ଅଛି, ସେଇ ଜାଗାରେ ତୁମେ ଲବ ଯେଉଁଟା ବଡ଼ ଥିଲା ସେ ଅନୁସାରେ କରୁଥିଲ ନା ନାହିଁ? କିନ୍ତୁ ଏଇ ଜାଗାରେ ଯେହେତୁ ହର ସମାନ ନାହିଁ, ସେ ଜାଗା ଆମେ କ'ଣ କରିବା? ହର ଯଦି ସମାନ ନଥିଲେ ଯେଉଁଟା ସାନ ସେଇଟା ହିଁ ବଡ଼। ବୁଝିଲା ନାହିଁ? ଦେଖ, ଉପରେ ତ ସମାନ ଅଛି, କିନ୍ତୁ ଦେଖ, ଲବ ଗୁଡ଼ିକ ସମାନ ଅଛି ନା ନାହିଁ? କିନ୍ତୁ ହର ଏଠି ଅଛି 8, ଏପଟେ ଅଛି 7। ତାହେଲେ ସାନ କେଉଁଟା? 7। ଏଇ ହେଉଛି ସାନ ହରଟା ହେଉଛି ବଡ଼। ବୁଝିଲା ନାହିଁ? ମାନେ ସମହରରେ ଯେଉଁଟା, ଦେଖ, ସମହରରେ ଲବ ଯେଉଁଟା ବଡ଼ ହେଉଥିଲା ସେଇଟା ହେଉଥିଲା ବଡ଼ ନା ନାହିଁ? କିନ୍ତୁ ହର ଯଦି ସମାନ ନାହିଁ, ତାହେଲେ ଯେଉଁ ହରଟା ସାନ ସେଇଟା ହେଉଛି ବଡ଼। ତାମାନେ ତାର ଓଲଟା। ବୁଝିଲା? ଦେଖ, ତାହେଲେ ଏପଟେ ଅଛି ହର 8, ଏପଟେ ହର କେତେ ଅଛି? 7। 7 ସାନ ନା ନାହିଁ? ତାହେଲେ ଏଇ 7ଟା ହେଉଛି ବଡ଼। ବୁଝିଲା ନାହିଁ? 1 ବିଭକ୍ତ 7ଟା ହେଉଛି କ'ଣ? ବଡ଼। ତାମାନେ ଏ ପଟକୁ ମୁହଁ କରିବ। ବୁଝିଲା ପିଲେ? କନଫ୍ୟୁଜ୍ ହେବନି। ହର ସମାନ ଥିଲେ ଲବ ଯେଉଁଟା ବଡ଼ ହେଉଛି ସେଇଟା ବଡ଼। ଯଦି ହର ସମାନ ନାହିଁ, ତାହେଲେ କ'ଣ କରିବା? ଯେଉଁ ହରଟି ସାନ ସେଇଟା ହେଉଛି ବଡ଼। ବୁଝିଲା ନା ନାହିଁ?
ଦେଖ, ଖ ନମ୍ବର, ଏଠି ହରକୁ ଦେଖ, ଏଠି 10 ଅଛି, ଏଠି 9 ଅଛି। ସାନ କୋଉଟା? 9। ତାମାନେ 8 ବିଭକ୍ତ 9ଟା ହେଉଛି ବଡ଼। ତାମାନେ ଏପଟକୁ ମୁହଁ କରିବ। ବୁଝିଲା ନା ନାହିଁ? ଗ ନମ୍ବର ଦେଖ, ହର କେତେ ଅଛି? 7। ଏଠି ହର କେତେ ଅଛି? 8। ତାମାନେ ସାନ କୋଉଟା? ଏଇଟା ହେଉଛି ସାନ। ତାମାନେ ଏଇଟା ହେଉଛି ବଡ଼। ଏପଟକୁ କ'ଣ କରିବ? ଚିହ୍ନଟି ମୁହଁ କରିବ। ସେଭଳି ଦେଖ, ଘ ନମ୍ବର, ପ୍ରଥମ ହର କେତେ ଅଛି? 9। ଦ୍ୱିତୀୟ ହର 8। ସାନ କୋଉଟା କହିଲ? 8। ତାମାନେ 4 ବିଭକ୍ତ 8 ହେଉଛି ବଡ଼। ଚିହ୍ନଟା ଏପଟକୁ ମୁହଁ କରିବ। ବୁଝିହେଲା? ଉ ନମ୍ବର ଦେଖ, ହର କେତେ ଅଛି? 15। ଏଠି ହର କେତେ ଅଛି? 13। ସାନ କୋଉଟା? 13। ତାମାନେ ଏଇ ଭଗ୍ନାଂଶ ହେଉଛି ବଡ଼। ତାମାନେ ଏପଟକୁ ମୁହଁ କରିବ। ସେଭଳି ଦେଖ, ଚ ନମ୍ବର, ଏଠି ହର କେତେ ଅଛି? 11। ଏଠି ହର 12। ସାନ କୋଉଟା କହିଲ? 11। ତାମାନେ 8 ବିଭକ୍ତ 11 ହେଉଛି ବଡ଼। ଏପଟକୁ ମୁହଁ କରିବ। ବୁଝିହେଲା? 6 ନମ୍ବର ଦେଖ, ଏଠି ହର କେତେ ଅଛି? 30। ଏଠି ହର ଅଛି 35। ସାନ କୋଉଟା କହିଲ? 30। ତାମାନେ 20 ବିଭକ୍ତ 30 ହେଉଛି ବଡ଼। ବୁଝିହେଲା ନାହିଁ? ତାମାନେ ଚିହ୍ନଟା କ'ଣ କରିବ? ଏପଟକୁ ମୁହଁ କରିବ। ଜ ନମ୍ବର ଦେଖ, ପ୍ରଥମ ହର କେତେ ଅଛି? 13। ଦ୍ୱିତୀୟ ହର 10। ତାମାନେ ସାନ କୋଉଟା? 10। ତାମାନେ 5 ବିଭକ୍ତ 10 ହେଉଛି ବଡ଼। ବୁଝିହେଲା ନାହିଁ? ଏପଟକୁ ମୁହଁ କରିବ। ଝ ନମ୍ବର ଦେଖ, ପ୍ରଥମ ହର କେତେ ଅଛି? 16। ଦ୍ୱିତୀୟ ହର 13। ସାନ କୋଉଟା କହିଲ? 13। ତାମାନେ 11 ବିଭକ୍ତ 13 ହେଉଛି ବଡ଼। ଚିହ୍ନ କୋଉ ପଟେ ମୁହଁ କରିବ? 11 ବିଭକ୍ତ 13 ଆଡ଼େ। ତାମାନେ ଏଇଟା ହେଉଛି ବଡ଼। ବୁଝିହେଲାଟି? ଦେଖ, ନିୟ ନମ୍ବର, ଏଠି ପ୍ରଥମ ହର କେତେ ଅଛି? 15। ଦ୍ୱିତୀୟ ହର 18। ତାମାନେ ସାନ କୋଉଟା କହିଲ? 15। ତାମାନେ 12 ବିଭକ୍ତ 15 ହେଉଛି ବଡ଼। ବୁଝିହେଲା ନାହିଁ? ଚିହ୍ନଟା ଏ ପଟକୁ ମୁହଁ କରିବ। ସେଭଳି ଦେଖ, ଟ ନମ୍ବର, ଏଠି ହର କେତେ ଅଛି? 5। ଏଠି ହର କେତେ ଅଛି? 5। ସମାନ ହେଇଗଲା। ଦେଖିପାରୁଛଟି? ହର କେତେ ହେଲା? ସମାନ। ଲବକୁ ଦେଖିଲ, ଲବ ବି ସମାନ ଅଛି। ତାମାନେ ଏପଟ ଅଛି 2 ବିଭକ୍ତ 5, ଏପଟ ମଧ୍ୟ 2 ବିଭକ୍ତ 5। କେଉଁଟା ବଡ଼ କହିଲ? କେଉଁଟା ବଡ଼? ଦୁଇଟାକ ସମାନ ନା ନାହିଁ? ଦେଖ, ଲବ ଦୁଇଟା ସମାନ ଅଛି, ହର ଦୁଇଟା ସମାନ ଅଛି। ତାମାନେ ଏଠି ଆମେ ଏଇ ଚିହ୍ନ ବା ଏଇ ଚିହ୍ନ ଆଉ ଦେବାନି। କ'ଣ ଦେବା? ଏଠି ଆମେ ସମାନ ଚିହ୍ନ ଦେବା। ବୁଝିପାରିଲ? ଏଇଭଳିଆ ତୁମକୁ ବି ଆସିପାରେ। ଏଠି ଦେଖ, ଠ ନମ୍ବର, ଏଠି ହର କେତେ ଅଛି? 12। ଏଠି କେତେ ଅଛି? 12। ଦୁଇଟା ହର ସମାନ ହେଇଗଲା। ଲବକୁ ଦେଖ, ଏଠି କେତେ ଅଛି? 10। ଏଠି କେତେ ଅଛି? 10। ଲବ ବି ସମାନ ହେଇଗଲା। ତାମାନେ ଲବ ହର ଦୁଇଟା ସମାନ ଅଛି। ତାମାନେ ଏଇଟା କ'ଣ ଆମେ
ସମାନ ଦେବା।
ବୁଝିଲା? ଏଥିରେ ତୁମେ କ'ଣ କରିବ? ସମାନ ଚିହ୍ନ ଦେବ।
ଦେଖ ପିଲେ, ଏଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କଲାବେଳେ ଆମେ କ'ଣ କଲେ? ହର ଗୁଡ଼ିକ ସମାନ ନାହିଁ, କିନ୍ତୁ ବଡ଼ କୋଉଟା? ଯେଉଁ ହରଟି ସାନ ଅଛି ସେଇ ଭଗ୍ନାଂଶ ହେଉଛି କ'ଣ? ବଡ଼। ତମେ ଭାବିବନି ଦୁଇଟା ଭିତରେ ଏଇଟା ହେଉଛି ବଡ଼, ତାମାନେ ଏପଟକୁ ମୁହଁ କରିବା, ସେମିତି କଲେ ଭୁଲ ହେଇଯିବ। ସେଟା କେତେବେଳେ ହେବ? ଯଦି ସମହର ଭଗ୍ନାଂଶ ଅଛି, ତାହେଲେ ଯଦି ଲବ ଯେଉଁଟା ବଡ଼ ହେଉଛି ସେପଟକୁ ମୁହଁ କରୁଛି, କିନ୍ତୁ ହର ଯଦି ସମାନ ନାହିଁ, ସେ ଜାଗାରେ ଯେଉଁ ହରଟି ସାନ ସେଇଟା ହେଉଛି ବଡ଼। ତାମାନେ ସାନ ହର ଥିବା ପଟକୁ ସେ ଚିହ୍ନଟା ମୁହଁ କରିବ। ବୁଝିଲା ନାହିଁ? ଏଇ ଦୁଇଟା ସବୁବେଳେ ନଜର କରିବ, କନଫ୍ୟୁଜ୍ କେବେ ବି ହେବନି। ବୁଝିଲା ଟି? ତାମାନେ ଏଇଭଳିଆ ପ୍ରଶ୍ନ ଗୁଡ଼ିକ ଯଦି ତୁମେ ବାର ବାର ଅଭ୍ୟାସ କରିବ, ତାହେଲେ ଏମିତିକା ପ୍ରଶ୍ନ ଯଦି ତୁମକୁ ଗଣିତ ପରୀକ୍ଷାରେ ଆସିଲା, ତାହେଲେ ଅତି ସହଜରେ କରିପାରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।